ଆଗାମୀ 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦଳର ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ଓ ବିଧାୟକ ଅଙ୍ଗଦ କହଁରଙ୍କ ନେତୃତ୍ୱରେ ଫୁଲବାଣୀ ସାମ୍ବାଦିକ ଭବନଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହ ପୌରାଞ୍ଚଳବାସୀଙ୍କ ବିକାଶ ନିମନ୍ତେ ହୋଇଥିବା ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପ ବିଷୟରେ ଅବଗତ କରାଯାଇଥିଲା। ଜିଲ୍ଲାର ପୌରାଞ୍ଚଳ ପାଇଁ ମୋଟ 335ଟି ପ୍ରକଳ୍ପର ଆନୁମାନିକ ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଯାଇଥିବା ସୂଚନା ଦିଆଯାଇଥିଲା। ସେହିଭଳି ଜିଲ୍ଲା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହ ବିଜୁ କୃଷକ ବୀମା ଯୋଜନା କାର୍ଡ ଓ ମୁକ୍ତ ଯୋଜନାର କାର୍ଯ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ବିଧାୟକ ଅଙ୍ଗଦ କହଁର କହିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ଫୁଲବାଣୀ ପୌର ପରିଷଦର ବିଜୁ ଜନତା ଦଳର ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ବିଜୁ ଜନତା ଦଳ ନେତୃବୃନ୍ଦମାନଙ୍କ ସହିତ ନଭେମ୍ବର 9 ତାରିଖ ଦିନ ଆମର ଏକ ଭିଡ଼ିଓ କନଫରେନ୍ସ ଜରିଆରେ କିଛି ପ୍ରସ୍ତାବ ମାଗିଥିଲେ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ। ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ବହୁତ ଗୁଡ଼ିଏ ଦାବି ଦେଇଥିଲୁ, ନିବେଦନ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ସେ ଭିତରୁ 135 ଗୋଟି ଆମେ ଆପଣମାନଙ୍କୁ ଜଣାଇଦେଲୁ। 135ଟି ପ୍ରକଳ୍ପର ସଂଖ୍ୟା ଟଙ୍କା ହେଉଛି 9 କୋଟି 60 ଲକ୍ଷ ଟଙ୍କା। ତାକୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍କସନ୍ କରିଛନ୍ତି, ପୁରା ପୌରାଞ୍ଚଳର ପ୍ରଗତି ହେବ ଏବଂ ଲୋକ ତାଙ୍କର କର୍ମଜୀବନ ପାଇବେ ଏବଂ ନୂଆ ଇତିହାସରେ ଆଉ ଗୋଟେ ଫର୍ଦ୍ଦ ଫୁଲବାଣୀ ପୌର ପରିଷଦରେ ଯୋଡ଼ି ହେବ। ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆମ ଗହଣରେ ମାନ୍ୟ ବିଧାୟକ ଅଛନ୍ତି ଏବଂ ଅନ୍ୟାନ୍ୟ ଦଳୀୟ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ତତ୍ସହିତ ଆମର ତାଙ୍କ 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ସିଏ ଯେହେତୁ ତାଙ୍କର ଯାହା ମୁଖ୍ୟମନ୍ତ୍ରୀଙ୍କର ସାଙ୍କସନ୍ କାର୍ଯ୍ୟକ୍ରମ ବା ପ୍ରୋଜେକ୍ଟ ଗୁଡ଼ାକୁ ଅତ୍ୟନ୍ତ ଭାବରେ କାର୍ଯ୍ୟକାରୀ କରିବାରେ ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଏବଂ ସେ ମଧ୍ୟ ଏ ସାଙ୍କସନ୍ କରାଇବାରେ ମୁଖ୍ୟ ଭୂମିକା ନେଇଛନ୍ତି। ତେଣୁ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଆମେ ବିଜୁ ଜନତା ଦଳ ତରଫରୁ, କନ୍ଧମାଳ ତରଫରୁ ତାଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। କାର୍ଯ୍ୟକ୍ରମ ସେଦିନ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ ଅଛି ଏବଂ କିଛି ଯୋଜନା କନ୍ଧମାଳ ପାଇଁ ସେଦିନ ଭେଟି ଦେବେ, ମାନେ ନୂଆ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ଆଉ କିଛି ଶିଳାନ୍ୟାସ କାର୍ଯ୍ୟକ୍ରମ ଅଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଯିବେ। ତେଣୁ ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ପ୍ରସ୍ତୁତ ରହୁଛୁ କିଭଳି ଭାବରେ ତାଙ୍କୁ ସ୍ୱାଗତ ଜଣାଇବୁ ଏବଂ କନ୍ଧମାଳବାସୀ ନିଶ୍ଚିତ ଭାବରେ ସ୍ୱାଗତ କରିବେ।
ଗତ 9/11/2021ରେ ମୋ ମାଧ୍ୟମରେ କଲେକ୍ଟର କନଫରେନ୍ସ ହଲ୍ରେ ଏବଂ ଫୁଲବାଣୀ ବ୍ଲକ ଭିସି କନଫରେନ୍ସ ହଲ୍ରେ ଆମେ ବସିଥିଲୁ ଏବଂ ଏଥିରେ ଆମ ଫୁଲବାଣୀ ମ୍ୟୁନିସିପାଲିଟିର 30 ଜଣ ଏଇ କନଫରେନ୍ସ ହଲ୍ରେ ଥିଲୁ ଓ ଏଥିରେ ଆମେ ବିଭିନ୍ନ ପ୍ରକଳ୍ପ ଆମେ ଦେଇଥିଲୁ। ସେଥିମଧ୍ୟରୁ ବର୍ତ୍ତମାନ ଆମକୁ 135ଟି ପ୍ରକଳ୍ପ ଦିଆଯାଇଥିଲା। ତାରିଖକୁ ଆମେ ଶୁଭ ଦିବସ ବୋଲି ଆମେ ମନାସୁଛୁ। ତ ସେଇ ଦିନଟାକୁ ଆମେ ଶୁଭ ଦିନ ବୋଲି ଆମେ ବାହାରୁଛୁ। ଆମେ ବିଜୁ ଜନତା ଦଳ ତରଫରୁ ସେ ଆମ କନ୍ଧମାଳର ବିକାଶ ପାଇଁ, କନ୍ଧମାଳର ହିତ ପାଇଁ ସେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ଯଦି ଏଥିରେ ବିରୋଧ, ଯଦି କୌଣସି ପ୍ରକାର ବିରୋଧୀ କରନ୍ତି, ତାହେଲେ ଆଗାମୀ ଦିନରେ ତାଙ୍କୁ ଜବାବ ଦିଆଯିବ।
କାର୍ଯ୍ୟକ୍ରମ ଶେଷରେ ଫୁଲବାଣୀ ସହରର ମଧ୍ୟଭାଗରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।